ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ତରଫରୁ ଦୁଇ ଜଣ ଅସହାୟ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ପ୍ରଦାନ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଖୋର୍ଦ୍ଧା ଜିଲ୍ଲା ଭିଙ୍ଗାରପୁର ଅନ୍ତର୍ଗତ ଗୁଆବାଡ଼ି ଗ୍ରାମର କିଡନୀ ରୋଗରେ ପୀଡ଼ିତ ଆଲୋକ ରଞ୍ଜନ ଦାସ ଏବଂ ଭିଙ୍ଗାରପୁର ଗ୍ରାମର ଆଣ୍ଠୁ ଗଣ୍ଠି ରୋଗରେ ପୀଡ଼ିତା ତିଲୋତ୍ତମା ପାତ୍ରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ପ୍ରମୁଖ ଦାତବ୍ୟ ଟ୍ରଷ୍ଟ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ। ସୂଚନାଯୋଗ୍ୟ କି ଦୁଇ ଜଣ ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି। ଗତ କିଛି ଦିନ ତଳେ ତିଲୋତ୍ତମାଙ୍କ ପତି ନିଜ ଅଟୋରେ ଘରକୁ ଫେରିବା ବାଟରେ ଆମ ବସ୍ ଧକ୍କାରେ ନିଜର ଜୀବନ ହରାଇଥିଲେ। ଅଟୋଟି ମଧ୍ୟ ଲୋନ୍ କରି କିଣିଥିଲେ। ତିଲୋତ୍ତମା ନିଜେ ଆଣ୍ଠୁ ଗଣ୍ଠି ରୋଗରେ ପୀଡ଼ିତ ହୋଇ ଚଲାବୁଲା କରିବାରେ ଅସମର୍ଥ। ବର୍ତ୍ତମାନ ନିଜର ଚିକିତ୍ସା କରାଇବା ତ ଦୂରର କଥା, ଦୁଇ ପିଲାଙ୍କୁ ଦୁଇ ଓଳି ଖାଦ୍ୟ କେମିତି ଯୋଗାଇବେ ତାହା ଅତ୍ୟନ୍ତ ଚିନ୍ତାର ବିଷୟ। ସେହିପରି ଆଲୋକ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଅଟନ୍ତି। ବର୍ତ୍ତମାନ ଦୁଇଟି କିଡନୀ ନଷ୍ଟ ହୋଇଯାଇଥିବାରୁ ସେ ତାଙ୍କର ଚିକିତ୍ସା କରାଇବାକୁ ଅସମର୍ଥ। ଅର୍ଥାଭାବରୁ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ସଂଯୋଜକ କୁନେଶ ବାରିକ, ମାନସ କୁମାର ମଲ୍ଲିକ, ବରିଷ୍ଠ ସଦସ୍ୟ ନନ୍ଦନନ୍ଦନ ଜୟସିଂ, ରଞ୍ଜନ କୁମାର ମଲ୍ଲ ଏବଂ ଦିଲ୍ଲୀପ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ସେମାନଙ୍କ ବାସଭବନରେ ପହଞ୍ଚି ପ୍ରତ୍ୟେକ ବ୍ୟକ୍ତିଙ୍କୁ 10,000 ହିସାବରେ 20,000 ଟଙ୍କାର ଆର୍ଥିକ ସହାୟତା, ଆଲୋକଙ୍କ ପରିବାରକୁ ଏକ ମାସର ରାସନ ସାମଗ୍ରୀ, ନୂତନ ବସ୍ତ୍ର ପ୍ରଦାନ କରିବା ସହ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସେମାନେ ଏବଂ ସେମାନଙ୍କ ପରିବାର ବର୍ଗ କୃତଜ୍ଞତା ଜଣାଇବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। Bureau report, Odisha Ekamra live.